ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଲାଣି। ଏତେ ମାତ୍ରାରେ ଖରା ସକାଳୁ, ବଢ଼ିଆ ଲାଗୁଛି। ଶୀତ ଦିନ। ମୁଁ ତ ଲେଟ୍ରେ ଉଠିଲି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ବାହାରି ଗଲେ ଅଫିସକି ଆପଣଙ୍କୁ ମୁଁ ଦେଖେଇବି ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ବ୍ଲଗ୍ ତ ଏମିତି ପଡ଼ିପାରୁନି, ସମୟ ହେଉନି। ଯେତିକି ପାରିବି ଆଜି କରିବି, ନିହାତି ଚେଷ୍ଟା କରିବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Few moments later.
Friends, time ପାଖାପାଖି 9:30 ପ୍ଲସ୍। ମୁଁ ଚାଲିଲି ମୋ କାମରେ। କାମରେ ଯିବା ସମୟରେ ମୁଁ ଛତ୍ର ବଜାର ଦେଇ ଯାଉଥିଲି। ଛତ୍ର ବଜାରରେ ସକାଳ ଆଗେ ଘରୁ ବାହାରିଲା ବେଳେ କିଛି ଖାଇ ନାହିଁ। ମୁଁ ଭାବିଲି ବାଟରେ କେଉଁଠୁ ଖାଇଦେବି, କି ଜାଣି ଖାଇ ହେବ କି ନାହିଁ। କାମ ଭିତରେ ଚେଷ୍ଟା କରୁଛି କ'ଣ ଗୋଟେ ଦୋକାନ ଦେଖିକିରି ଖାଇଦେବି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ସକାଳ ଟାଇମ୍ଟା ଟିକେ ପେଟରେ କ'ଣ କିଛି ପଡ଼ିଗଲେ ଦିନ ସାରା ଗୋଟେ ଦୁଇଟା ପାଖେ କିଛି ଜଣା ପଡ଼ିବନି ଆଜ୍ଞା। ଖାଅ କି ନ ଖାଅ, ସକାଳ ଟାଇମ୍ ଟିକେ ପେଟରେ କିଛି ପକେଇ ଦେଲେ ଭଲ। ଦେଖିପାରୁଥିବେ, ଇଏ ରୋଡ଼ଟା ଆମର ଛତ୍ର ବଜାର ରୋଡ଼ ଆଇଛି କଲେଜ ଛକ ପଟକୁ, ଯେଉଁ ମେଡ଼ିକାଲ ପଟ ସାଇଡ଼ ପୁରା ନୂଆ ବିଲ୍ଡିଂ ତିଆରି ହେଉଛି ଏସ୍ ସି ମେଡ଼ିକାଲର। ସକାଳୁ ପୁରା ଲାଗୁଛି ଏଇ ଟାଇମ୍ଟା ମୁମ୍ବାଇ ମୁମ୍ବାଇ ଲାଗୁଛି, ଯେଉଁ ବିଲ୍ଡିଂ ଭିଡ଼ିଓ ଦେଖିଲା ବେଳକୁ। ଭାଇ, ମୁଣ୍ଡ ହବ? ହଁ, ମୁଣ୍ଡ ଦୁଇଟା ଦେଲ।
ନା, ପେଟି।
ସକାଳୁ ଆଜ୍ଞା ଆସିକିରି ଜଳଖିଆ କଲା ପରେ ମୁଁ ଜଳଖିଆ ଭିଡ଼ିଓ କରିପାରିଲିନି। ଏବେ ଲୋକ ଗହଳି ଥିଲେ, ସେଥିପାଇଁ ସେଠି କିଛି ଭିଡ଼ିଓ କରି ହେଲାନି। ତାପରେ ଆସିଲି ରୁମ୍ ପାଇଁ କିଛି ମୁଁ ଭାବିଲି ନେଇଯିବି। କ'ଣ ନେବି? ମାଛ ମୁଣ୍ଡ କହିଛି ସେ ଭାଇ, ମାଛ ମୁଣ୍ଡ ଦେବି ବୋଲି ମୁଁ ଠିଆ ହେଇ ମାଛ ମୁଣ୍ଡ ରୁମ୍ରେ ଦେଇଦେଇ କାମକୁ ପଳେଇବା। ଆଚ୍ଛା, ମର୍ଣ୍ଣିଂ। ଭାଇ ମୋର ବ୍ୟସ୍ତ ଅଛନ୍ତି ଆଉ ପ୍ରବଳ ବ୍ୟସ୍ତ। ଭାଇଙ୍କୁ ପଚାରି ଆଜି ଯେଉଁ ଆମର ଭୋଜି ହେବାର ଅଛି, ଭାଇ ଜାଣିଛନ୍ତି କି ନାହିଁ ପଚାରିବା। ଭୋଜି ହେବାର ଅଛି, ଭୋଜିରେ କ'ଣ କ'ଣ ହେଉଛି, କିଏ କିଏ ସବୁ ଜଏନ୍ କରୁଛନ୍ତି, ଭାଇଙ୍କୁ ପଚାରି ବୁଝିବା ଭୋଜିରେ ସେ ଖୁସି ଅଛନ୍ତି କି ନାହିଁ। କାରଣ ନୂଆ ବର୍ଷ ପରେ ଆମେ ତ ସାଙ୍ଗସାଥି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ବହୁତ ସାରା ଭୋଜି ହେଇଥିଲା, କିନ୍ତୁ ଆମେ କଟକରେ ଆମର ଭୋଜି ହେଇନଥିଲା। ତାପରେ ଦେଖିବା ଭାଇଙ୍କୁ ପଚାରିକି। ଆଜି ଆମର ଭୋଜି ହେବାର ଅଛି। ଭୋଜିରେ ସବୁ କ'ଣ କ'ଣ ହେଉଛି ଜାଣିଛ ନା ଜାଣିନ?
ମତେ କେହି କିଛି କହିବ ତ।
ଭୋଜି କ'ଣ ସେ କହନ୍ତି, ଦେଶୀ ଚିକେନ୍ ଆସିବାର ଅଛି ଆଉ ମାଛ ମାନେ ଜଷ୍ଟ ଟିକେ ସେ ଯେଉଁ ଫ୍ରାଏ ଦେଖିଲେ ହେବ ସେଇଟା ଆଉ
ଦେଶୀ ଚିକେନ, ମାଛ ଫ୍ରାଏ।
ହଁ।
ଆଉ କ'ଣ, ଭାତ ନା ରୁଟି?
ରୁଟି ଭାତ ଦୁଇଟା ଆସିବ କୁହନ୍ତି।
ଦିଟା?
ହଁ।
ଆଚ୍ଛା, ତାହେଲେ ମୁଁ ରୁଟି ଖାଇବି, ମୁଁ ଭାତ ଖାଇବି ନାହିଁ। ପକେଇ ଦେଇଥିବ ମୋ ପାଇଁ ରୁଟି, ହେଲା।
ରୁଟି ଆଉ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ଆଉ ଏମିତି କହେନ୍ତି।
ଓକେ, ରେଡି।
ରେଡ଼ି ତ? ଖୁସି?
ବହୁତ ଖୁସି।
ଯିବା ଆଉ 3ଟା ବେଳେ ଗଲେ ମାଛ ପାଇଁ ଗଲେ ବା ଦେବର ନିଆରେ।
ନିଆରେ ଆସିଥିଲେ।
ତାଙ୍କର କାହିଁ ଆଣିନ ରାତି 3ଟାରୁ? ସେ କହିଲେ କଙ୍କଡ଼ା କଥା କହିଲେ, କଙ୍କଡ଼ା କାହିଁ ରାତି 3ଟାରେ ଉଠିନ ତମେ, କାହିଁ ଯାଇନ ଆଣିବାକୁ? ଭାଇ ପାଖରୁ ପଳେଇ ଆସିଲି ମୋ କାମ ଉପରକୁ। କାମରେ ମୁଁ ଥିଲି, ଭାବୁଥିଲି ଟିକେ ଆପଣଙ୍କ ସହିତ କିଛି ଟାଇମ୍ ସେୟାର କରିବି। ଆଜି ଦିନ ସାରା ତ ସମୟ ନାହିଁ। ପଳେଇ ଆସିଲି ମୋ କାମ ଉପରକୁ। ସକାଳୁ ଆଜ୍ଞା ବାହାରିଲା ପରେ ଡ୍ୟୁଟିରେ ଟାଇମ୍ ପାଇଲିନି। 11ଟା ପାଖାପାଖି ହେଇଗଲା ପରେ ମୁଁ ଜଳଖିଆ ଖାଇଦେଲି। ଜଳଖିଆରୁ ଖାଇକିରି ଜଷ୍ଟ ମାଛ ମୁଣ୍ଡ ଦୁଇ ତିନିଟା ନେଲି ରୁମ୍ ପାଇଁକା, ରୁମ୍ରେ ରୋଷେଇ ହେବା ପାଇଁ। ଆପଣମାନେ ତ ଦେଖିଥିବେ। ତାରି ଭିତରେ ମୁଁ ଏତେ କାମ ପ୍ରେସର, ଆଜି ଏବେ ବାଜିଲେ 1 ପାଖାପାଖି, ମୁଁ ତା ଭିତରେ କିଛି ଭିଡ଼ିଓ କରେନି କାମ ଭିତରେ। ଏବେ ଟିକେ ସମୟ ପାଇଲି, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଲଞ୍ଚ ଟାଇମ୍ ହେଇଗଲା ପାଖାପାଖି, କିନ୍ତୁ ମୁଁ ଲଞ୍ଚ କରିନି। ଆଜି ଲଞ୍ଚ ସବୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି, କ୍ୟାଣ୍ଟିନ୍ ଗଲେ ଦେଖେଇବି ଆପଣଙ୍କୁ। ଆଜି ଦିନ ସାରା ତ ଏମିତି କାମ ଫାମ ମୋର ଚାଲିଲା। ଗୋଟେ ବାହାର ଜାଗାକୁ ଯାଇ ହେଉନି ଆଜ୍ଞା ବୁଲିବା ପାଇଁ, ସମୟ ଟିକେ ପାଉନି। ଦେଖିବା, ଆଶା କରୁଛି। ଆଶା କଲେ କ'ଣ ହେବ? ମୁଁ ଆଶା କଲେ କ'ଣ ହେବ? ବୁଲି ତ ହେଉନି ଆଉ ଖାଲି ଆଶା କଲେ କ'ଣ ହେବ?
ଆପଣମାନେ ଦେଖିପାରୁଥିବେ 2ଟା ବେଳ ଖାଇବା। ଇଏ ଆମର ଅଣ୍ଡା ପୁରା ହେଇଛି, ପୁରା ଅମଲେଟ୍ ହେଇଛି, ତାପରେ ଇଏ ତରକାରୀରେ ପକା ହେଇଛି। ଲାଇଟ୍ ନାହିଁ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ଅଣ୍ଡା ଝୋଳ ଆମେ ଖାଇଛେ, ଇଏ ନୂଆ ଆଇଟମ୍ ଗୋଟେ ଦେଲେ। ସନ୍ଧ୍ୟାବେଳେ ସମୟ ଟିକେ ଚାହା ମାଡ଼ ଟିକେ କରିବା। ସନ୍ଧ୍ୟାବେଳେ ନୁହଁ, 4ଟା ପାଖାପାଖି ହେଇଗଲା। 4ଟା ପାଖାପାଖି ହେଇଗଲେ ଟିକେ ଚାହା ଫାହା ଟିକେ ମାଡ଼ ହେବ। ଚାହା ମାଡ଼ ପାଇଁ ଆମର ଦେବାକୁ ଯାଇଛନ୍ତି ଆଣିବା ପାଇଁ। ଏତେ ସମୟ ହେଲା କ'ଣ ଗଲା? ହାଁ।
ସେ ଚାହା ବା ଯୋଉ ପତି ସରି ଯାଇଥିଲା, ଯାଇଛି ଆଣିବା ପାଇଁ ଆସ।
ଦେଖ, ଦେବାକୁ ଏଠି ଆଣିକି ଆସିଲା ହେରି। ଆଇଲୁ? ହଁ, ଜଲ୍ଦି ବା, ଜଲ୍ଦି ବା। ଚା ଆସିଲା। ଟିକେ 4ଟା ବେଳେ ଚାହା ମାଡ଼, ଶୀତ ଦିନ ଟିକେ ଚାହା ମାଡ଼ କରି। ଆଜି ଟିକେ ଆମର ପ୍ରୋଗ୍ରାମ୍ ହେଉଛି, ଆପଣଙ୍କୁ କହିଥିଲି, ରାକେଶ ସକାଳେ କହିଥିଲି ଯେଉଁ ଭିଡ଼ିଓରେ, ଦେଶୀ କୁକୁଡ଼ା। ଆଉ କ'ଣ କହୁଥିଲ?
ଖଙ୍ଗା ମାଛ।
ନା, ଖଙ୍ଗା ଗାଁରେ ଦେଶୀ ମାଗୁର ମାଛ ନା କ'ଣ, ଭାକୁର ମାଛ। ଭାକୁର, ଏ ଭାକୁରଟା କ'ଣ ହବ? ଭାକୁର କ'ଣ ହବ? ଏ ଫ୍ରାଏ କି ବେଶୀ ବେଶୀ କଷା ନା ଇଏ? କେଣି ଗୋଟେ ନୂଆ ଏକ୍ସପିରିଏନ୍ସ କେମିତି କ'ଣ ହେଉଛି ଦେଖିବା ଆଜି। ଆଉ ଆମେ ତାହେଲେ ତା ପାଇଁ ଆଜି ଚାହା ପିଇ ସାରିଲା ପରେ ଟିକେ ଯିବା ମାର୍କେଟ ଫାର୍କେଟ କରିଦେବା, କ'ଣ କ'ଣ ସବୁ ଆସିବ, କୁକୁଡ଼ା ଫୁକୁଡ଼ା କ'ଣ ମସଲା ସାମଗ୍ରୀ, ଦୋକାନକୁ ଯାଇ ସବୁ ଜିନିଷ କିଣାକିଣି କରିବା। ଚାଲନ୍ତୁ, ଚାହାଟା ଟିକେ ମାରିବା। ଚାହାଟା ଆମର ରେଡ଼ି ହେଇଗଲା। ବାহ! ଚାରିଟା ଟାଇମ୍ ପୁରା ଦେହ ପୁରା ଶୀତ ଶୀତ ଲାଗୁଛି ନା?
ସେଥିପାଇଁ ଚା ପିଇବାକୁ ବ୍ୟସ୍ତ।
ଏ ରୁମ୍ରେ।
ସେଇଥିପାଇଁ ଚା ପିଇବାକୁ ବ୍ୟସ୍ତ। ହ୍ୟାଲୋ, ହଁ।
ଭଲ ଲାଗୁଛି? Ready ready. ମୁଁ ଆପଣଙ୍କୁ ତ କହିଥିଲି ଆଜ୍ଞା, ଆଜି ଆମେ ଭୋଜି କରୁଛୁ। ଭୋଜି ପାଇଁ ଜିନିଷ କିଣିବା ପାଇଁ ଯାଉଛୁ ଦେବର ମୋର। ଆମେ ରିଙ୍ଗ ରୋଡ଼ରେ ଯାଉଛୁ। ଆଜି ରାତିରେ ଭୋଜି ହେବ। ଭୋଜି କେମିତି କେମିତି ରହିଲା ଆପଣଙ୍କ ସହିତ ମୁଁ ସେୟାର କରିବି। ଆମେ ବ୍ୟାଗ୍ ଧରି ଟିକେ ବାଟରେ କିଣାକିଣି କରିଦେଲୁ, ତା ଭିତରେ ଚାଲିଛୁ। ଏ ରାସନ ଜିନିଷ, ପିଆଜ, ରସୁଣ, ଅଦା, ଚିକେନ, ମାଛ, ଏଇଭଳିଆ ଟାଇପ୍ର ସବୁ ଜିନିଷ ଯାଇଛି। ଭୋଜି ବହୁତ ଦିନ ପରେ ହେଉଛି ଆମର। ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ହେଇନଥିଲା। ନୂଆ ବର୍ଷରେ ତ ବହୁତ ଭୋଜି ହେଇଛି, କିନ୍ତୁ ଆମର ଏଇଠି ଆମର ଷ୍ଟାଫ୍ ପ୍ରାୟ ପ୍ରାୟ ଟାଇମ୍ କରଉ। ଚାଲନ୍ତୁ, ସନ୍ଧ୍ୟା ସମୟ ଟିକେ ବଢ଼ିଆ ଲାଗୁଛି ଚାହା ପିଇଲା ପରେ। ସନ୍ଧ୍ୟା ହିଁ ଆସିଲାଣି। ଚାଉଳ ଏପଟେ ରହିଲା, ପାମ୍ପଡ଼, ମସଲା ମସଲି, ମେନ୍ ଜିନିଷ କିନ୍ତୁ ଜିନିଷଟା ଏଇଠି ଅଛି ଆଜ୍ଞା, ପୁରା ଅଲଗା ପ୍ରକାର ଖୋଲା ହେଲା। ଆରି ଭିତରେ ଆମର ଚିକେନ୍ ଅଛି, ଭାକୁର ମାଛ ଅଛି, ଆଉ କ'ଣ ପରିବା ପତ୍ର ଆଣିବା ପାଇଁ ଆମେ ପଳେଇ ଆସିଛୁ ଏଠି ଆମର ଚଣ୍ଡୀ ଛକ ପାଖାପାଖି, କାରଣ ଷ୍ଟାଡ଼ିୟମ୍ ପାଖରେ ମିଳିଲାନି। ବହୁତ ସାରା ଦୋକାନ, ମନ୍ତ୍ରୀ ଫନ୍ତ୍ରୀ କ'ଣ ଆସିବେ, ପ୍ରୋଗ୍ରାମ୍ ଅଛି। ସେ ରାସ୍ତାଘାଟରୁ ସବୁ ଯେତେକ ପରିବା ଦୋକାନୀ ସମସ୍ତଙ୍କୁ ହଟେଇ ଦେଇଛି। ଆମେ ତାରି ଭିତରେ ପଳେଇ ଆସିଲୁ ମାର୍କେଟକୁ। ପିଆଜ, ରସୁଣ, ଅଦା, ଟମାଟୋ ଆଜ୍ଞା ପରିବା ଆଣିଲା ପରେ ଆମେ ଆସି ପହଞ୍ଚିଲୁ। ଆମର ରେଡ଼ି ଚାଲିଛି ଆମର ଚିକେନ୍ ରୋଷେଇ। ସେପଟେ ମାଛ ଚାଲିଛି, ଏପଟେ ଚିକେନ୍ ଅଲମୋଷ୍ଟ ସରି ଆସିଲାଣି। ଏପଟେ ଆମର ଚିକେନ୍ କେମିତି ଦେଖାଯାଉଛି ଦେଖନ୍ତୁ। ଚିକେନ୍ ହେଇଗଲା ରେଡ଼ି, ଆମର ଭାତ ହେଇଗଲା ରେଡ଼ି, ପରେ ଆମର କାକୁଡ଼ି ସାଲାଡ଼। ମାଛ କଲର୍ଟା କେମିତି ଲାଗୁଛି ଦେଖନ୍ତୁ। ଓ ଭାକୁର ମାଛ, ବଡ଼ ବଡ଼ ପିସ୍, ଅଲଗା ପ୍ରକାର ଦେଖାଯାଉଛି। ଖାଲି ଖାଇବାକୁ ଆମ ସେପଟେ ବଢ଼ା ବଢ଼ି ଚାଲିଲାଇ। ସବୁ ଠା ଠା ହିଁ ଥୁଆ ହେଉଛି, ବଢ଼ା ହେଉଛି, ନିହାର ଭାଇ ବାଢ଼ୁଛନ୍ତି। ତାପରେ ଧୀରେ ଧୀରେ ଆମେ ବସିବା। ଆଉ ଭୋକ ହେଇଗଲା ଏଇ ଜୋରେ। ଟାଇମ୍ ପାଖାପାଖି 9:30, 10ଟା ପାଖାପାଖି ହେଲାଣି। ଆମେ ଫେର ଯିବୁ ଏଠୁ ବାହାରିକିରି, ମୁଁ ଯିବି ଫେର ଖାନନଗର। ଦେଖନ୍ତୁ ପୁରା କଲର୍ଟା କେମିତି କ'ଣ ଦେଖାଯାଉଛି। ଓହ, ପୁରା ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ପ୍ରସ୍ତୁତ ହେଇଗଲାଣି। ଆମେ ଚାଲନ୍ତୁ ଖାଇବା ବସିଯିବା। ଆଉ ଆମକୁ ଦେଇଦେଲେ, ଖାଇଦେଇ ଟୋଟାଲ ରେଡ଼ି ହିଁ ବାହାରିଯିବା। ତ ହା ହା ଖାଇବ ବୋଲି। ଆଜି ଆମର ଭାତ, ଚିକେନ୍, ମାଛ ପିସ୍, ପାମ୍ପଡ଼, କାକୁଡ଼ି ସାଲାଡ଼। ଆଜ୍ଞା, ଖାଇବା ହେଇଗଲା ଡନ୍। ଖାଇବା ପରେ ମୁଁ ଆସି ପହଞ୍ଚିବା ପାଖାପାଖି ହେଇଗଲା ଏଇ ରୁମ୍ ପାଖାପାଖି। ଏଇଟା ଆମର ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ସେଇପଟେ ଦେଇ ଯାଉଛି। ଟିକେ ଦେଖେଇଦେଲି ରାତିର ଭ୍ୟୁ। ରାତିର ଭ୍ୟୁ ଆଜ୍ଞା ଏମିତି ଅଛି। ଟିକେ କାକର ଆସିଲେ ଶୀତ ଟିକେ ହେଲାଣି। ରାତି 10ଟା ପରେ ହେଇଗଲାଣି। କଟକ ନେତାଜୀ ବସ୍ ଟର୍ମିନାଲ। ଖାଇବା ପିଇବା ଆଜ୍ଞା ସରିଗଲା ପରେ ଚାଲିଲି ରୁମ୍କୁ। ଟାଣ ହେଇଗଲା। ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଭୋଜି ତ ବଢ଼ିଆ ଥିଲା। ପାଖାପାଖି ଟାଇମ୍ ହେଇଗଲା ଆମର 10:30 ହେଇଗଲା ରୁମ୍ରେ ପହଞ୍ଚିବାକୁ। ଆଜି ଦିନଟା ଆମର ଏମିତି ବ୍ଲଗ୍ ଥିଲା। ଆଶା କରୁଛି ଆପଣଙ୍କୁ ଯେତିକି ଯେତିକି ଦେଖେଇଲି ଭଲ ଲାଗିଥିବ, କାରଣ ମୋ କତିରେ ସମୟ ନାହିଁ। ତାରି ଭିତରେ ଚେଷ୍ଟା କରୁଛି ପକେଇବା ପାଇଁ, ଭଲ ଭଲ ଭିଡ଼ିଓ କରିବା ପାଇଁ ହେଲେ କିନ୍ତୁ ଟାଇମ୍ ଦରକାର ନିହାତି, ଭଲ ପ୍ଲେସ୍ ଦରକାର। ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।